ଆପଣମାନଙ୍କୁ ଲାଗୁଥିବ ଆମେ ଖଟି କରୁଛୁ, କିନ୍ତୁ ଆମର ଖଟି is equal to କର୍ମ। ରେକଗ୍ନାଇଜ କରି ଏଠି ଜାଣୁ, ତୁ ଭିଡ଼ିଓଟା କରୁଛୁ, ସେଠି କିଏ ହାତ ମାରୁଛି? ହେ, ସେ ଭିଡ଼ିଓ କରୁଛି, ସେଠି ଚଲେଇଛି ଚୁଡ଼ା ଚିନି।
କଣ ପାଇଁ ଯେ?
କ'ଣ ପାଇଁ ମୁଁ କହୁଛି, ତମେ ବି ଜାଣିପାରୁଛ। ପ୍ରେମ ଭାଇ, ତପନ ଭାଇ ଯୋଉ ବାଉଳି ହଉଛନ୍ତି ରାତିରେ।
ମୁଁ କଣ ବାଉଳି?
ମାନେ ଖଟି ପ୍ଲସ୍ କାମ ବିଷୟରେ କଥା। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ସନ୍ଧ୍ୟାବେଳ ଖଟିରେ। ତ ସନ୍ଧ୍ୟାବେଳ ଖଟିରେ ପହଞ୍ଚିଗଲି, କିନ୍ତୁ ଆଜି ଗୋଟେ ନୂଆ ଅବତାରରେ ଆସିକି ପହଞ୍ଚିଛି। କ'ଣ ପାଇଁ ନା ଭାଇମାନେ ଫୋନ୍ କଲେ ଆଉ ମୁଁ ବି ଯାଇକି ଆସିଲି। ଆଉ ଦିନ ଯାକ ଆଜି ଫୁଲ୍ ପ୍ୟାଣ୍ଟ ଆଉ ଜୋତା ପିନ୍ଧିକି ପୁରା ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତ ସେଥିପାଇଁ ମୁଁ ଆଜି କ'ଣ ପିନ୍ଧିକି ପଳେଇ ଆଇଛି କହିଲ? ତ ହାଫ୍ ପ୍ୟାଣ୍ଟକୁ ଆଉ ଚପଲ ପିନ୍ଧିକି ପଳେଇ ଆସିଛି ହେଲା। ମାନେ ଅନକମ୍ଫର୍ଟେବୁଲ୍ ଲାଗିଲା ନା, ତ ସେଥିପାଇଁ ହାଫ୍ ପ୍ୟାଣ୍ଟକୁ ଚପଲ ପିନ୍ଧିକି ପଳେଇ ଆସିଲି। ଆଉ ଆମ ଟିମ୍ ପିଲା ଟୋଟାଲ୍ ସମସ୍ତେ ଆସିକି ଏଇଠି ଅଛନ୍ତି। ଆଉ ସମସ୍ତଙ୍କ ଭିତରେ ମିଟିଂ ଚାଲିଛି। କ'ଣ ପାଇଁ କହିଲ? ଆମର ନେକ୍ସଟ ଏପିସୋଡ଼ ପାଇଁ ନୂଆ ପ୍ଲାନିଂ ଚାଲିଛି ସବୁ। ତ ନେକ୍ସଟ ଏପିସୋଡ଼ ପାଇଁ ସୁଟ୍ ପୁଣି ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ସବୁ ପ୍ଲାନିଂ ଚାଲିଛି। ତ ଭାଇମାନେ ସବୁ ଏଠି ବସିକି ଆମର ଖଟି ଚାଲିଛି। ଖଟି ସହିତ ପୁଣି କାମ ବିଷୟରେ ବି କଥା ଚାଲିଛି। ମାନେ ଦୁଇଟା ଯାକ କାମ ଏକା ବେଳେ ହେଉଛି, ମାନେ ଖଟି ପ୍ଲସ୍ କାମ ବିଷୟରେ କଥା। ପ୍ରେମ ଭାଇ ସେଇପଟେ ପଳେଇଲେଣି ବ୍ଲଗ୍ କରିବାକୁ। ପ୍ରେମ ଭାଇ ବି ବ୍ଲଗ୍ କଲେଣି ଷ୍ଟାର୍ଟ। ଆରେ ସୂର୍ୟା ଭାଇ, ତମେ ଏପଟେ କ'ଣ କରୁଛ? ତମେ ଜଲ୍ଦି ଆସ, ତମ ସହିତ କଥା ଅଛି, ଅର୍ଜେଣ୍ଟ କଥା, ଅର୍ଜେଣ୍ଟ କଥା ଅଛି। ତମେ କାମ ସାରିକି ଆସ। ପ୍ରେମ ଭାଇ କ'ଣ କରୁଛନ୍ତି କହିଲେ? ଗୋଟେ ବଢିଆ ଗୀତଟା ବୋଲୁଥିଲେ ହେଲା କି, ସେ ଗୀତର ମାନେ ସେ ଗୀତ ଏପର୍ଯ୍ୟନ୍ତ ବାହାରିନି, କେବଳ ସେଟା କେବଳ ପ୍ରେମ ଭାଇ ଲେଖିଛନ୍ତି।
ମୋ ଲେଖା।
ଆକ୍ଚୁଆଲି ଏଟା ପାଗଳ ଲୋକଟା ଗୋଟେ।
ଆରେ, ଏଇଟା ମୋ ଲେଖା।
ଆରେ, ସେ କ୍ଲବ ଘରେ ବସିଲେ ବି ସେ ସେମିତି ଗୁଣୁଗୁଣି ଗୀତ ଗାଉଥାଉ। ଏ ପାଗଳ।
ପ୍ରେମ ଭାଇ, ତପନ ଭାଇ ଯୋଉ ବାଉଳି ହଉଛନ୍ତି ରାତିରେ।
କଣ, କୋଉ ଗୀତଟା ବୋଲୁଥିଲ? ମୁଁ କଣ ବାଉଳି?
ନା, ତ ତମେ କଣଟା
କୋଉ ଗୀତଟା ବୋଲିଲ?
ତମେ କଣ ବାଉଳି ହଉଛ, ତମେ କହୁନ। ଆରେ କଣ ଏ ଅନ୍ଧାର କଣ? ଇଏ କଣ ଅନ୍ଧାର କଣ?
ସେ ଆମ କ୍ୟାମେରାମ୍ୟାନ।
କ୍ୟାମେରା ମ୍ୟାନ ଏମିତି କଣ?
ଆଖି ଭିତରେ ଦିଟା ଲେନ୍ସ।
ଆରେ, ମାନେ ଲଗେଇଲେ ଆଖି କୁଆଡେ ବୁଲେ ସେ ଜାଣିପାରିବେନି।
ଓହୋ, ହଁ, ଆମେ ଜାଣିପାରିବାନି। ସେ ଝିଅକୁ ଅନେଇବ ଆଉ।
ତ ମୁହଁଟା କଳା କଳା ଦେଖାଯାଉଛି।
ଏ ନା ନା ନା, କଳା ଦେଖାଯିବ, ଆକ୍ଚୁଆଲି କଳା ଦେଖାଯିବ, କାରଣ ତୋ କ୍ୟାମେରା ଲେନ୍ସ କାମ କରୁନି ଆଉ, ସେଇଥିପାଇଁ କଳା ଦେଖାଯାଉଥିବ। ଏଇ କଣ କଣ ଆଉଥରେ ଆଉଥରେ।
କଣ କହିଲା? ଦେଖି ଖାଏ ପବନ।
କଣ ଦେଖିକି ପବନ ଖାଉଛ?
ଆକ୍ଚୁଆଲି ସେ ଲୋକ ଶୁଣିଥିବେ, ଯୋଉମାନେ କାନରେ ଇୟରବଡ।
ଆକ୍ଚୁଆଲି ପ୍ରେମ ଭାଇ ବାହା ହେବା ବୟସ ହେଲାଣି, ତ ସେଥିପାଇଁ।
ଆରେ ନା।
ପ୍ରେମ ଭାଇ, ତମେ ସତରେ ବାହା ହେଇ ପଡ, ଆମେ ଭୋଜି ଖାଇବୁ।
ନା, ଏବେ ହବନି ବା।
ଏବେ ହବନି ଆଉ କେବେ ହବ?
କେତେ ବର୍ଷ ଟାଇମ କୁହ।
ଟାଇମ କୁହ, ହଁ।
ଫାଇନାଲ।
ହଁ।
ବର୍ଷେ।
ଫାଇନାଲ କୁହ।
2 ବର୍ଷ, 3 ବର୍ଷ।
ଆର ବର୍ଷ ପୁରା ଫାଇନାଲ, ପୁରା ଫାଇନାଲ।
2026 ପୁରା।
ତ ଗାଇଜ, ଆପଣମାନେ ମନେ ରଖିଥାନ୍ତୁ, 2026ରେ ପ୍ରେମ ଭାଇର ବାହାଘର ହବ।
ଫାଇନାଲ।
ଫାଇନାଲ, ପୁରା କନଫର୍ମ।
ତ ସବୁ ହବ ଆଉ।
କଣ ସବୁ ହବ?
ମାନେ ବାହାଘର ଭୋଜି ଭୋଜି ସବୁ ହବ।
2027ରେ।
ହଁ।
ଭିଡ଼ିଓ ମାନେ ଛାଡ଼, ଆଉ କଣ କହିବି ତାକୁ, ଛାଡ଼।
2027ରେ ଗୋଟେ ଝିଅଟା ଆମ ଯିବା।
ହଁ, ଏକୋଇଶିଆକୁ ଆମେ ପ୍ୟାଣ୍ଟ ସାର୍ଟ ନେଇକି ପହଞ୍ଚିବୁ। ଆଉ ଗାଇଜ, ଆମ ଭାଇମାନଙ୍କ ଭିତରେ ଏବେ ମଜାମସ୍ତି ଚାଲିଛି। ଭାଇ, ଆମର ଯୋଉ ଖଟିଟା ହଉଛି, ସେଥିରେ କାମ କଥା ବି ହଉଛି ନା କଣ? ନା କାମ ଅଧିକ ହଉଛି ଆମର।
କାମ କଥା ଆଉ କିଛି କଥା
ଖଟି କମ, କାମ ଅଧିକ ନା କଣ?
ଆଉ କିଛି ହଉନି।
ହଁ।
ଆଉ କିଛି ବି ହଉନି।
କେବଳ କାମ।
କାମ।
ଆମ କର୍ମ ହଉଛି।
ସମସ୍ତେ ଏଡିଟିଂ ଚଲେଇଦେବେ, ଦେଖୁନୁ, ସୂର୍ୟା ଏଡିଟିଂ ଚଲେଇଛି, ତପନ୍ୟା ଜଷ୍ଟ ଭିଡ଼ିଓ ପକେଇଲା।
ଅଣ୍ଡରଷ୍ଟାଣ୍ଡ।
ଆପଣମାନଙ୍କୁ ଲାଗୁଥିବ ଆମେ ଖଟି କରୁଛୁ, କିନ୍ତୁ ଆମର ଖଟି is equal to କର୍ମ।
ଆମେ ମାନେ କାମ ବିଷୟରେ ହିଁ କଥା ହଉଛୁ, ସ୍କ୍ରିପ୍ଟ ଚାଲିଛି।
ଲେଖା ହେଇଗଲା।
ହଁ, ମାନେ ନେକ୍ସଟ
ଆମେ ସେ ଆଗ ଭଳିଆ ଲେଖା ଲେଖି କରନୁ। ଆମର ବ୍ଲୁ ପ୍ରିଣ୍ଟ ଗୋଟେ ସେଭ୍, ଅଟୋ ସେଭ୍ ଅଛି।
ମାନେ ନୁହଁ, ମୁଣ୍ଡରେ ଲେଖା।
ଏଇଠି ମୁଁ କହିଲି 5 ଜଣଙ୍କ ଆଗରେ ଆମର ଫାଇନାଲ ହେଲା ମାନେ ସରିଗଲା ଗେମ୍।
ସରିଗଲା, ଶେଷ। ତାପରେ ଡାଇରେକ୍ଟ ସିନ୍ ଉପରେ।
ଡାଇରେକ୍ଟ ପୁରା ରିଆଲିଟିରେ ବାହାରିବ ଆଉ, ଯୋଉଟା ଭାବିଛି ଆଉ।
ରିଆଲିଟିରେ କାମ ହବ, ସମସ୍ତେ ପୁରା ସେଇ ହିସାବରେ ରେଡି ହେଇଯାଉଛନ୍ତି।
ଲେଖିବ କିଏ ବସିକି? ଏବେ ଡିଜିଟାଲ ହେଇଗଲାଣି ନା ସବୁ ଏଠି।
ଆମେ ବି ଆମର ଲେଖା ବି ଦରକାର ନାହିଁ।
ଡିଜିଟାଲ ମାନେ ସିଷ୍ଟମରେ ରଖିଥିବେ। ମୁଁ ମୁଣ୍ଡରେ ରଖୁଛି, ମୁଁ ଚାହିଁଲେ ମୁଁ ବି ଦିନେ ଡକ୍ଟର ହେଇପାରିବି।
ଏଇ ସେଇଥିପାଇଁ ମୁଣ୍ଡରୁ ପଳେଇଛି। ଆଉ ଡକ୍ଟର ହେଇଯିବ ତମେ ନା?
ବହୁତ ବୁଦ୍ଧି ଆମେ ଏକା ମୁଣ୍ଡରେ
ଅଧିକା ହେଇଗଲାଣି, ତଳୁ ବି ପଳେଇଲାଣି।
ଏଠି ରଖିଥିବା ଥାକ କରି ଯୋଉଠି ଆବଶ୍ୟକ ପଡୁଛି ରିକଗ୍ନାଇଜ କରି ଏଠି ଜାଣୁ। ତୁ ଭିଡ଼ିଓଟା କରୁଛୁ, ସେଠି କିଏ ହାତ ମାରୁଛି? ଆରେ।
ଏ ଭାଇ, ହାଫ ପ୍ୟାଣ୍ଟଟା ପିନ୍ଧେଇକି ଆଇଛ, ସେଇଥିପାଇଁ ହାତ ମାରିଦଉଛି ଆଉ।
ଆରେ ହେ, ସେ ଭିଡ଼ିଓ କରୁଛି, ସେଠି ଚଲେଇଛି ଚୁଡ଼ା ଚିନି। ସେ ପୋକ କାମୁଡ଼ି ଦଉଛନ୍ତି।
ଆରେ ପୋକ ଏଇଠି କଣ ପୋକ ଥାନ୍ତି?
ଆଉ କଣ?
ଆଁ? କହିଲା ପୋକ ଥାନ୍ତି ଏଇଠି।
ସେ ତା ହାତରେ କ୍ୟାମେରାଟା ଥିଲା ବୋଲି।
ହଁ।
ତା ହାତରେ କ୍ୟାମେରାଟା ଦେଲା ବୋଲି ସେ ଆଉ ଜାଣିପାରୁନଥିଲା ସେ।
ଆରେ ରାଜା ଭିଡ଼ିକି ନେଇକି ସେ ଭିଡ଼ିଓ ଦେଖେଇ ସାରିଲେ ମୋ
ସେଟା ଦେଖି ଲୋକ ଅଧିକା ପସନ୍ଦ କରିବେ ଦେଖିବାକୁ ନା ଭାଇ? ସେଇ ପଏଣ୍ଟଟାକୁ ବାର ବାର ଲୋକ ସ୍କିପ୍ କରିବେ।
ସେ ଫୋନ ଦଉନାହାନ୍ତି। ଏ ଗଲା ଗଲା, ପଳେଇ ଆଇଲା କାଇଁ? ନାଇଁ, ପଳେଇ ଆଇଲା କାଇଁ? ପଳେଇ ଆଇଲା କାଇଁ?
ସାଙ୍ଗରେ କଥା ହଉଛି।
ଓ ସୂର୍ୟାଇ, ତମ ସହିତ ଟିକେ କଥାବାର୍ତ୍ତା ଅଛି। କଣ କହିଲ, ସେତେବେଳେ ତମେ କଥା ହଉଥିଲ ତ ଗୁନି ସହିତ, ମୁଁ ସେଇଥିପାଇଁ ତମକୁ ଆଉ କିଛି ଡିଷ୍ଟର୍ବ କଲି।
ଘରେ କେହି ନାହାନ୍ତି ନା, ବୋଉ ପଳେଇ ଯାଇଛି ଭୁବନେଶ୍ୱର।
ହଁ ହଁ
ଘରେ କେହି ନାହାନ୍ତି ଆଉ ମା ଆରେ ଏଠି ଭଉଣୀ ପାଖକୁ ଅଛି।
ଆଣ୍ଟି କଣ ପାଇଁ ଆସିଛନ୍ତି? ଓ ହଁ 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 ଯୋଉ କଳ୍ପନା, ହଁ ହଁ।
ରାକ୍ଷୀ ପୂର୍ଣ୍ଣିମା। ସେଇଥିପାଇଁ ବାପାକୁ ଖୋଜୁଛି, ମାକୁ ଖୋଜୁଛି, କାନ୍ଦୁଛି ଆଉ
ଓହୋ, ଯାହାହେଲେ ତମ ଆଖି କହିଲା ବେଳକୁ ଇମୋସନାଲ ହେଇକି ଆଖିରୁ ଭାଇର ପାଣି ବାହାରିଲା। ଏ ଭାଇର ଭଲ ପାଇବା କି ଭଲ ପାଇବା! ଭାଇ ଶୁଣ ଶୁଣ ଶୁଣ, ମୋ ସହିତ ଧୋକା ଦେଇନ ତ?
କଣ ପାଇଁ ଯେ?
କଣ ପାଇଁ ମୁଁ କହୁଛି, ତମେ ବି ଜାଣିପାରୁଛ।
ଚଷମା କଥା।
ହଁ ବାସ୍ ଠିକ। ଏ ହୁସି ଭାଇ ଆସିଗଲେ। ଆରେ ମୋ ଭାଇ ପଳେଇ ଆଇଲା। ହୁସି ଭାଇ, କେତେବେଳେ ଆଇଲ?
ଭାଇ, ତମମାନେ ସବୁ ଏକୁଟିଆ ଆସିଥିଲ, ମତେ ଡାକିଥିଲ ନା?
ତମକୁ ଆମେ କଲ୍ କରିଥାନ୍ତୁ ଆଉ ଆଜି ଆମେ ହଠାତ୍ କିନା ମୁଁ ବି ଆଇଛି ପଛରେ।
ସୁଜିତ କଥା କିଛି ଶୁଣନି।
ହେଁ?
ସୁଜିତ କଥା ତମେ ବିଶ୍ୱାସ କରୁଛ? କୋଉ କଥା?
ଏ ଭାଇ, ବିଶ୍ୱାସ କରିବନି ମୋ କଥା?
ମତେ ଡାକିଲନି ମୁଁ।
ଇମାନେ ଏ ନାଇଁ, ଏଥର ଆମର ଗ୍ରୁପରେ ପଡିବ କି ଆମେ ଆସିଲୁ, ତମେ ଆସ। ଏ ନା, ଗ୍ରୁପରେ ପଡ଼ିଲେ ଅପଡେଟ୍ ହବ ତ? ନା ନା, ଗ୍ରୁପରେ ପଡ଼ିଲେ ଅପଡେଟ୍ ହବ ତ?
ସବୁବେଳେ ପଡେ।
କଣ?
ପ୍ରେମ ଭାଇ ପକେଇ ଦିଏ, ପ୍ରେମ ଭାଇ ସବୁବେଳେ
ଏ ତୁ ପା ସଦାବେଳେ ହୁସି ହେଇକି ଫୋନ କରୁ, ଫୋନ କରୁନୁ?
ଆସିଛି।
ପଚାରିଲି।
ମୋ ଭାଇ ଦିଟା
ଫୋନ କରୁଛୁ ଟି? ଏ ଇଏ ପା ଫୋନ କରିକି କହିଛି ତମକୁ।
ହଁ, ଇଏ ମତେ କହିଛି, ମୁଁ ଆକୁ ଫୋନ କରିଥିଲି।
ହଁ।
ମୁଁ ଫୋନ କରିଥିଲି।
ହଁ, ସୁଶିଆଇ ଫୋନ କରିଥିଲା, ଇଏ ଫୋନ କରୁନି।
ଏ କେଡେ ଡହରାଟା କିରେ?
ମୁଁ କହିବା ହୁସି ମତେ ଫୋନ କରିବା।
ଫୋନ କରିଥିଲୁ?
ହଁ।
ଆରେ ନାଇଁ ନାଇଁ, ତୁମେ କରିବା ମୁଁ କରିବା ଭିତରେ କଣ ପାର୍ଥକ୍ୟ?
କି ମିଛ କଥା କହୁଛି।
ଠିକ ଅଛି, ଚଳିବ।
ହଁ ହଉ, ଏଥର ଗ୍ରୁପରେ ଅପଡେଟ୍ ପଡିବ।
ଭାଇ ଭାଇଙ୍କ ସମ୍ପର୍କ।
ନାଇଁ, ମୋର ଟିକେ ସୂର୍ୟା ଭାଇ ସହିତ କଥାବାର୍ତ୍ତା।
ଆରେ ଚଷମାଟା ଅଛି ଆମ ଷ୍ଟୁଡିଓରେ ଅଛି, ଷ୍ଟୁଡିଓ ର୍ୟାକ୍ ଉପରେ ଅଛି।
ନାଇଁ, ଯଦି ମୁଁ ଯିବି ନଥିବ।
ଆରେ ଅଛି ବା।
ଶୁଣ, ଚଷମାଟା ଭଲ ଲାଗୁଛି, ମୁଁ ତାକୁ ଆଜି ଥମ୍ବନେଲରେ ପକେଇ ଦେଇଛି।
ଚଷମା ଦିଟା କିଣିଦେ।
ହଁ।
ସୁରେଇ ସାର୍ଟଟା ବଢିଆ ହେଇନି?
ଚଷମା ଦିଟା।
ନାଇଁ, ସାର୍ଟ ମୁଁ ମୋର ମତେ ଆରେ ଶୁଣ ଶୁଣ, ଆକ୍ଚୁଆଲି କଣ ପାଇଁ ଶୁଣ।
ନା ନା, ଏବେ ସୂର୍ଯ୍ୟ ବହୁତ ବହୁତ ରଙ୍ଗିଲା ରଙ୍ଗିଲା ଡ୍ରେସ୍ ପିନ୍ଧୁଛି।
ହଁ ହଁ, ସୂର୍ୟା ଭାଇ ଟିକେ ଜାଣିପାରୁନ ତମେ।
ଚିତ୍ର ବିଚିତ୍ର।
ରହିଯା।
ଆବେ କାଇଁ ମୋ ସାଙ୍ଗେ ଲାଗିଛ?
ଭିତର ଗଞ୍ଜିଟା ଯଦି ନ ପିନ୍ଧନ୍ତେ, ଭିତର ସବୁ ଦେଖା
ରହୁନ।
ହଁ ହଁ।
ଭାଇ, ଦେଖିଲ ମୋ ସାଙ୍ଗେ ଲାଗୁଛନ୍ତି ଯେମିତି ମୋ ଭାଇ।
ଏ କରନ ଆସିଗଲେ, କରନ ଆସିଲେ।
କାହିଁକି ରେ?
ହଁ, ଏ ଭାଇ ଭାଇ ସାଙ୍ଗେ ସାଙ୍ଗେ କହିଲେ।
କଣ ବା ରାତିରେ ନାମ ନବୁ?
ରାତିରେ ନାମ ନବୁ, ନାମ ନବୁ, ନବୁ, ରାତିରେ ନାମ ନବୁ। ରାତିରେ ଅଛି, ସିନ୍ ଅଛି, ସିନ୍ ଅଛି।
ପଚାରିଲ ଅର୍ଜୁନକୁ, ତମ କରନର ବାହାଘର କେବେ?
ହଁ, ଦେଖିଆ କହିଲ।
ତମ କରନ କୁହ।
ନାଇଁ, ତମେ ସିଆଡେ ମୁହଁ ବୁଲାଅ ନା, ତମେ ଠାରି ଦବ କାଳେ। ହଁ, ଦେଖିଆ କହିଲ।
ଆମର ନେକ୍ସଟ ଯୋଉ ଆମର ଆସୁଛି କଣ, ଭ୍ୟାଲେଣ୍ଟାଇନ ଡେ?
ନା, ଜମା ଭୁଲ, ନା ଭୁଲ କହିଲ।
ସେଇ ଭ୍ୟାଲେଣ୍ଟାଇନ ଡେ ରେ ମୋ କରନ ବାହାଘର।
ନା ନା ନା, ଭୁଲ ଭୁଲ, ନାଇଁ ଇଏ ନା।
ମୋ ଅର୍ଜୁନ ବାହାଘର। ଅର୍ଜୁନ।
ନା ନା, ଆରେ ତମେ ବା ତାଙ୍କୁ କରନ ଡାକ, ପୁଣି ଏଇନା ଅର୍ଜୁନ କଣ ହେଇଗଲା?
ସିଏ ବଡ ଅର୍ଜୁନ।
ନେକ୍ସଟ ଭ୍ୟାଲେଣ୍ଟାଇନ ଡେ ଆଉ ସତ କଥା ତ। ନେକ୍ସଟ
ନେକ୍ସଟ ଭ୍ୟାଲେଣ୍ଟାଇନ କେବେ ଆଉଛି କହିଲ? 2027ରେ।
ହଉ, ନା ନା, ମୋ ଚଷମା କଥାଟା କୁହ।
ଆରେ ଚଷମା ର୍ୟାକରେ ଅଛି ଭାଇ।
ଆରେ ଶୁଣ, ଚଷମାଟା କଣ ପାଇଁ କହିଲି କହିଲ? ଆରେ ମୋର ଚଷମା ଆଉ ନାହିଁ ପିନ୍ଧିବାକୁ, ମୁଁ କହିଲି ସୂର୍ଯ୍ୟ ସୂର୍ଯ୍ୟ, ନା ନା, ତମେ ସେ ଦିଲ୍ଲୀ କଥାଟା ଆଉ ବାର ବାର କୁହନି।
ଦିଲ୍ଲୀରୁ ଆସିଲା ପରଠାରୁ ମୁଁ
ନାଇଁ ନାଇଁ ନାଇଁ,
ମୁହଁ ପାଖରେ ଦେଖିଲ କେମିତି ମୋ ମାନେ ଖାଇସାରିଲେଣି।
ନାଇଁ ନାଇଁ, ତମେ ନାଇଁ ନାଇଁ ଭାଇ, ଇଏ ଯୋଉ ଚଷମାଟା ଆଣିଛନ୍ତି, ସିଏ ମୋର ଚଷମାଟା ନଥିଲା, ମୁଁ ଯେମିତି ଦେଖିଲି ହଠାତ୍ ନୂଆଟା, ମୁଁ ସାଙ୍ଗେ ସାଙ୍ଗେ ଧରିଲି, ତାକୁ ଗେମ୍ କରିଦେଲି ଆଉ କଣ, କିନ୍ତୁ ତାକୁ ରଖିଦେଇଛନ୍ତି।
ତା ପାଖରେ ଆଇଫୋନ ନାହିଁ, ଗେମ୍ କରୁ ବଡ଼।
ଗେମ୍ କରିଦେବି।
ନେଇଯାଅ। ଗାଇଜ୍, ଭାଇମାନେ ସବୁ ଗଲେ କୁଆଡ଼େ ନା ଖାଇବାକୁ, ମୁଁ ଚାଲିଲି କୁଆଡ଼େ ନା ଘରକୁ। କ'ଣ ପାଇଁ ଘରକୁ ହଠାତ୍ କିନା ବାହାରିକି ଯାଉଛି ହେଲା, ମାନେ ଝାଡ଼ା ଜୋରେ ଲାଗିଲାଣି ହେଲା କି, ତ ସେଥିପାଇଁ ମୁଁ ଯାଉଛି ଘରକୁ, ସେମାନେ ଯାଉଛନ୍ତି ଖାଇବାକୁ। ଯଦି ମୁଁ ତା ଭିତରେ କାମ ସାରିକି ଆସିପାରିଲି ତାହେଲେ ଯିବି, ନହେଲେ ନାହିଁ ଆଉ ମୁଁ ଘରେ ଯାଇକି ପଳେଇବି ହେଲା କି। ତ ସେ ଭାଇମାନେ ସବୁ ଯାଉଛନ୍ତି, ଏଇଠି ଆଗରେ ଚାଲି ଚାଲି ଯାଉଛନ୍ତି। ସୂର୍ଯ୍ୟ ଏଇଠି ହାଇ କରିକି ଯାଉଛନ୍ତି। ଯା, ମୁଁ ବର୍ତ୍ତମାନ ଚାଲିଲି ଘରକୁ, ଝାଡ଼ା ଜୋରେ ଲାଗିଲାଣି, ଝାଡ଼ା ବସିବି, ତାପରେ ଯଦି ଆସିବି ଆସିବି, ନହେଲେ ନାହିଁ ପଳେଇବା। ଚାଲ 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 ଯାଅ, ଜୋର ଲାଗିଲାଣି, ଆଉ କଥା ହିଁ କହିପାରିବିନି। ହଁ, ତମେ ଯାଅ, ମୋତେ ତ ଲାଗିଲାଣି, ମୁଁ ଯାଉଛି ଘରକୁ ଆଉ। ହଁ, ଜୋରେ ବା ଯା, ମୁଁ ଯାଉଛି। ହଁ, bye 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 bye. Guys, ଏଇଟା ହେଉଛି ଆମ ଶହୀଦନଗର ରୋଡ଼। ସନ୍ଧ୍ୟା ହେଲା ମାନେ ଶହୀଦନଗର ରୋଡ଼ ପୁରା କୋଉ ଭଳିଆ ଜାମ୍ ଦେଖିଲ, ମାନେ ଖାଲି ଦେଖେଇବା ପାଇଁ ଆପଣମାନଙ୍କୁ କ୍ୟାମେରାଟା ଅନ୍ କରିଦେଲି। ଶହୀଦନଗର ରୋଡ଼ ପୁରା କି ଜାମ୍ ଦେଖ, ଆହୁରି ଜାମ୍ ହେଇଯିବ ଆଉ ଟିକେ ପରେ, ସନ୍ଧ୍ୟା ବେଳ ପୁରା ଜାମ୍।